ରାଜହଂସ ଦ୍ୱୀପରୁ ଉଦ୍ଧାର ହେଲା ମଲେସିଆ ଜାହାଜ ଜିନଭା। ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ସିଙ୍ଗାପୁରର ଏମଭି ଚିତା ଉଦ୍ଧାର କରିବାରେ ସଫଳ ହୋଇଛି। ଗତକାଲି ରାତି 9ଟାରେ ସମୁଦ୍ର ଅଧିକ ଜୁଆର ଆସିବା ପରେ ମଲେସିଆ ଜାହାଜକୁ ଏମଭି ଚିତା ଟାଣି ଉଦ୍ଧାର କରିବାରେ ସଫଳ ହୋଇଥିଲା। ଏହାପରେ ଜାହାଜ ଜିନଭା କୋଲକାତା ଅଭିମୁଖେ ଯାତ୍ରା କରିଛି। ମଲେସିଆ ଜାହାଜ ଜିନଭାକୁ ଟାଣି ନେବା ପାଇଁ ସିଙ୍ଗାପୁରରୁ ଏମଭି ଚିତା ନାମକ ଏକ ଜାହାଜ ରାଜହଂସ ଉପକୂଳରେ ପହଞ୍ଚିଥିଲା। ଜାହାଜରେ ମଲେସିଆର 10 ଜଣ ଏବଂ ସିଙ୍ଗାପୁରର 10 ଜଣ ବିଶେଷଜ୍ଞ ରହିଥିଲେ। ଏ ଟିମ୍ କୂଳକୁ ଆସି ସ୍ଥିତି ଅନୁଧ୍ୟାନ କରିବା ପରେ ଜାହାଜର ଚାରିପଟୁ ଡ୍ରୋଜର ସାହାଯ୍ୟରେ ବାଲି କଢ଼ାଯାଇଥିଲା। ଏହାପରେ ଜାହାଜରେ ଲୁହାର ଦଉଡ଼ି ବନ୍ଧାଯାଇ ଏହାକୁ ସମୁଦ୍ର ଭିତରକୁ ଟାଣିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିଲା। ଦୀର୍ଘ ଘଣ୍ଟାର ପ୍ରୟାସ ପରେ ରାତିରେ ମଲେସିଆ ଜାହାଜ ଜିନଭାକୁ ଟାଣି ନେବାରେ ସଫଳ ହୋଇଛି। ଏମଭି ଚିତା ଗତ ଅଗଷ୍ଟ 2 ତାରିଖରେ ଜିନଭା ମୋଙ୍ଗଲା ବନ୍ଦରରୁ ବାହାରି ବିଶାଖାପାଟଣା ଅଭିମୁଖେ ଯାଇଥିଲା ଏବଂ ସେଠାରୁ ଫେରିବା ବେଳେ ଗତ ଅଗଷ୍ଟ 10ରୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଲେସିଆର ପଣ୍ୟବାହୀ ଜାହାଜ ଜିନଭା 32 କୃଷ୍ଣପ୍ରସାଦ ବ୍ଲକର ରାଜହଂସଠାରେ ଅଟକି ରହିଥିଲା। ଏଥିରେ ଥିବା 30,000 ଲିଟର ତେଲ ଲିକ୍ ହେଲେ ଚିଲିକାର ଜୈବ ବିବିଧତା ପ୍ରତି ବିପଦ ଆଶଙ୍କା ଥିବାରୁ ଜାହାଜରୁ ତେଲକୁ ବାହାର କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର। ଅଭିଜିତ, କିଭଳି ଏହା ନିଶ୍ଚିତ ଭାବରେ ସଫଳ କାର୍ଯ୍ୟ ବା ସଫଳତା କହିପାରିବା, କିନ୍ତୁ ଗତକାଲି କୁହାଯାଉଥିଲା ଯେଉଁ 10 ଜଣ ବିଶେଷଜ୍ଞ ଟିମ୍ ଆସିଥିଲା ବା ବିଶେଷଜ୍ଞ ଆସିଲେ, ସେମାନେ ଫେରି ଯାଇଥିଲେ। ସେମାନେ କହିଥିଲେ ମଧ୍ୟ ଯେ ଏ କାର୍ଯ୍ୟ ସମ୍ଭବ ହେଇପାରିବ ନାହିଁ। ତ କିଭଳି ସଫଳ ହେଲା ଏବଂ ଗତକାଲି ରାତିରେ କ'ଣ ହେଇଥିଲା?
ହଁ ମଧୁସ୍ମିତା, ଗତକାଲି ଯାହା ଆମେ ସ୍ଥିତି ଅନୁଧ୍ୟାନ କରିଥିଲୁ ସକାଳୁ ଯାଇକରି, ଯୋଉ ଆସିଥିଲା ମାଲେସିଆ ଜାହାଜ ଆସିଥିଲା, ଏମଭି ଚିତା ଆସିଥିଲା, ସରି ମାଲେସିଆ ଜାହାଜକୁ ଯୋଉ ଆସି ସିଙ୍ଗାପୁର ଜାହାଜ ଆସିଥିଲା ଏମଭି ଚିତା ମାଲେସିଆ ଜାହାଜକୁ ଉଦ୍ଧାର କରିବା ପାଇଁ କାଲି ସକାଳୁ ପ୍ରୟାସ ଆରମ୍ଭ କରିଥିଲେ। ପ୍ରାୟ 20 ଜଣ ବିଶେଷଜ୍ଞ ଲାଗିଥିଲେ। ସେମାନେ ଯାହା ସ୍ଥିତି ଅନୁଧ୍ୟାନ କରିଥିଲେ, ମାଲେସିଆ ଜାହାଜ ସମ୍ପୂର୍ଣ୍ଣ ଭାବରେ ପ୍ରାୟ 10 ଫୁଟ ଖଣ୍ଡେ ବାଲିରେ ପୋତି ହୋଇଯାଇଥିଲା, ଯାହାକି ଏମଭି ଚିତା ତାକୁ ଭିଡ଼ିବାରେ ସଫଳ ହେଇପାରିନଥିଲା। ପ୍ରାୟ ଦୁଇ ଦୁଇ ଥର ଟ୍ରାଏଲ ମାନେ ଟ୍ରାଏ କରିଥିଲେ 10 ବିଶେଷଜ୍ଞ ମାନେ ଏମଭି ଚିତା ମାଧ୍ୟମରେ ମାଲେସିଆ ଜାହାଜକୁ ଉଠେଇବା ପାଇଁ, କିନ୍ତୁ ବିଫଳ ହୋଇଥିଲେ। ପ୍ରାୟ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେ ପ୍ରୟାସ ଜାରି ରଖିଥିଲେ, ବିଫଳ ହୋଇଥିଲେ। ତାପରେ ସନ୍ଧ୍ୟା 5ଟା ପରେ ଯେତେବେଳେ ସମୁଦ୍ରରୁ ଜୁଆର ଛାଡିଛି, ସେତେବେଳେ ମାଲେସିଆ ଜାହାଜ ପାଖରୁ ପାଣି ଦୂରେଇ ଯାଇଥିଲା, ସମୁଦ୍ର ଭିତରକୁ ଦୂରେଇ ଯାଇଥିଲା। ସେଇ ସମୟରେ ସେଇ ସୁଯୋଗ ନେଇ ବିଶେଷଜ୍ଞ ମାନେ ଦୁଇଟି ଡ୍ରୋଜର ମାଧ୍ୟମରେ ଏମଭି ମାଲେସିଆ ଜାହାଜ ଚାରିପଟୁ ବାଲି ଖୋଳି ଦେଇଥିଲେ। ଖୋଳିଦେବା ପରେ ମାଲେସିଆ ଜାହାଜଟି ସମ୍ପୂର୍ଣ୍ଣ ଦେଖାଯାଉଥିଲା ବାହାରକୁ। ସେଇ ସମୟରେ ରାତି 9ଟାରେ ଯେତେବେଳେ ବଡ ଧରଣର ଜୁଆର ଆସିଛି ଆଉ ଲହଡି ଆସିଛି, ସେଇ ସମୟରେ ମାଲେସିଆ ଜାହାଜଟି ଯେତେବେଳେ ଦେଖିଲେ, ସେମାନେ ଅନୁଧ୍ୟାନ କଲେ ଯେ ମାଲେସିଆ ଜାହାଜଟି ସମ୍ପୂର୍ଣ୍ଣ ଭାବରେ ଦୋହଲୁଛି। ସେଇ ସମୟରେ ଏମଭି ଚିତା ତାକୁ ଭିଡିବା ପାଇଁ ପ୍ରୟାସ କରିଥିଲା ଆଉ ଭିଡିବାରେ ସଫଳ ହୋଇଛି।
ଅଭିଜିତ, 10 ତାରିଖ, ଅଗଷ୍ଟ 10 ତାରିଖ କଥା ଯଦି ମନେ ପକାଇବା, ଯାନ୍ତ୍ରିକ ତ୍ରୁଟି କିଛି ରହିଥିଲା ଯେତେବେଳେ ଜାହାଜକୁ ଉଦ୍ଧାର କରାଗଲା ବା ଟଣାଗଲା ସମୁଦ୍ର ଭିତରକୁ, ସେତେବେଳେ କିଛି ଯାନ୍ତ୍ରିକ ତ୍ରୁଟି ରହିଥିଲା କି ନା ଠିକ ଭାବରେ ଜାହାଜଟି ଗତି କରିଥିଲା?
ହଁ ମଧୁସ୍ମିତା, ଜାହାଜଟି ଟୋଟାଲ ମାନେ ଅକ୍ଷମ ଯିବା ପାଇଁ, ନିଜେ ଯିବା ପାଇଁ ଅକ୍ଷମ। ଯାହା ଆମେ ସକାଳୁ ଫୋନ ଯୋଗେ ଯୋଗାଯୋଗ କରୁଥିଲୁ, ଜାହାଜଟି ସମ୍ପୂର୍ଣ୍ଣ ଅକ୍ଷମ ଯିବା ପାଇଁ ନିଜେ। ଏମଭି ଚିତା ତାକୁ ଭିଡି ପାଖାପାଖି ଆମେ ଯାହା ସକାଳୁ ସ୍ଥିତି ଅନୁଧ୍ୟାନ କରୁଥିଲୁ ବା ଫୋନ ଯୋଗେ ଯୋଗାଯୋଗ କରୁଥିଲୁ ଅଞ୍ଚଳବାସୀଙ୍କ ସହ ବା ଯୋଉ କ୍ଷୀରିସାହି ଲୋକ ଦୀର୍ଘ 36 ଦିନ କାଳ ଜଗି ରହିଥିଲେ ସେଇ ଜାହାଜଟିକୁ, ସେମାନେ କହିବା କଥା ପାଖାପାଖି 10 କିଲୋମିଟର ସମୁଦ୍ର ଭିତରକୁ ଏମଭି ଚିତା ତାକୁ ଭିଡିକି ନେଇଛି। ମାଲେସିଆ ଜାହାଜ ଜିନ୍ ହୟା 32କୁ 10 କିଲୋମିଟର ଦୂରରେ ରଖାଯାଇଛି, ଯାହାକି ତାକୁ ସଜାଡ଼ିବା ପାଇଁ ବା ରିପେୟାର କରିବା ପାଇଁ ଚେଷ୍ଟା କରାଯାଉଛି ବୋଲି ସୂଚନା ଆସୁଛି, କିନ୍ତୁ ସେଟା ସମ୍ଭବପର ହେଇପାରୁନି। କିନ୍ତୁ ତାକୁ ଯିବାକୁ ପଡିବ, ଯାହାହେଲେ ବି କଲିକତା ଅଭିମୁଖେ ଯିବାକୁ ପଡିବ ଆଉ ସେଠି ଯାନ୍ତ୍ରିକ ତ୍ରୁଟିର ସମାଧାନ କରାଯିବ। ମଧୁସ୍ମିତା।
ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଭିଜିତ ପାତ୍ର ବ୍ରହ୍ମଗିରି ରିପୋର୍ଟର ଏବଂ ଯାହା ସୂଚନା ଦେଉଥିଲେ, ରାଜହଂସ ଦ୍ୱୀପରୁ ଉଦ୍ଧାର ହୋଇଛି ମାଲେସିଆ ଜାହାଜ ଜିନଭା ଏବଂ ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ସିଙ୍ଗାପୁରର ଏମଭି ଚିତା ଉଦ୍ଧାର କରିବାରେ ସଫଳ ହୋଇଛି।